ସୃଷ୍ଟି Academy of Management and Technology ତରଫରୁ ସ୍ୱର୍ଗତ ଦିଲ୍ଲୀପ ଶତପଥୀଙ୍କ ଉଦ୍ଦେଶ୍ୟରେ ରାଜ୍ୟସ୍ତରୀୟ କୁଇଜ୍ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ଓ ଦିଲ୍ଲୀପ ଶତପଥୀ ମେମୋରିଆଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଦିଲ୍ଲୀପ ଶତପଥୀ ମେମୋରିଆଲ କୁଇଜ୍ ପ୍ରତିଯୋଗିତା ହୋଇଥିଲା। ରାଜ୍ୟର ଚାରି ଜୋନ୍ରେ ପ୍ରଥମ ପର୍ଯ୍ୟାୟ ପ୍ରତିଯୋଗିତା ଡିସେମ୍ବର 21ରୁ ଆରମ୍ଭ ହୋଇ ଗତ ଫେବୃଆରୀ 4ରେ ଶେଷ ହୋଇଥିଲା।
ସ୍ଥାନ ତ ଛଅ ଜଣ ପାଇଛନ୍ତି, ଫର୍ଷ୍ଟରୁ ନେଇକି ସିକ୍ସ ପର୍ଯ୍ୟନ୍ତ। ଆମେ ସେଥିରେ ଫର୍ଷ୍ଟ ହେଇଛୁ। ଆମ ଟିମ୍ ପାର୍ଥ ସାରଥୀ ସ୍ୱାଇଁ ଆଣ୍ଡ ମୁଁ ଦେବସ୍ମିତା ମହାନ୍ତ। ଆମେ ଆସିଛୁ ଡ୍ରିମ୍ସ ୟୁନିଭର୍ସିଟିରୁ। ତ ଫର୍ଷ୍ଟ ହେଇକିନି ଆକ୍ଚୁଆଲି ବହୁତ ଭଲ ଲାଗୁଛି। କେବେ ଏକ୍ସପେକ୍ଟ କରିନଥିଲା ଆମେ ଫର୍ଷ୍ଟ ହେବୁ ବୋଲି। ଏ କଥାଟା ଆମକୁ ଆମ ଫ୍ୟାକଲ୍ଟି ମେମ୍ବର୍ସ ମାନେ କହିଥିଲେ, ଆମ ପର୍ଯ୍ୟନ୍ତ ଇନଫର୍ମେସନ୍ଟା ପଠାଇଥିଲେ କି ଏଇ କଲେଜରେ ଭାଗ ନେବା ପାଇଁ। ତ ତାଙ୍କୁ ବି ଧନ୍ୟବାଦ ଯାଉଛି, ନହେଲେ ଆମେ ଏଠି କେବେ ପାର୍ଟିସିପେଟ୍ କରିପାରିନଥାନ୍ତୁ। Question actually all over world ଥିଲା, ବିଜନେସ୍ ବି ଥିଲା, ପଲିଟିକ୍ସ ବି ଥିଲା, ବଲିଉଡ଼, ସ୍ପୋର୍ଟସ୍, ଏଣ୍ଟରଟେନମେଣ୍ଟ ସବୁ ରିଲେଟେଡ଼୍ ଥିଲା। ସବୁ ମିଶିକିନି ଆମକୁ କ୍ୱେଶ୍ଚିନ୍ସ ପଚରା ହେଉଥିଲା। ଆମେ ତା ଦେହରୁ କିଛିଟା ଭୁଲ କହିଲୁ, କିଛିଟା ଠିକ୍ କହିଲୁ, ସେମିତି ହେଇକିନି ଉପର ତଳରେ ଉପରକୁ ଯାଇଛୁ ଆଉ।
Of Management Technology Autonomous, Bhubaneswar. ଦେଖନ୍ତୁ, ଦିଲ୍ଲୀପ ଶତପଥୀ ଜଣେ ବିଚକ୍ଷଣ ସାମ୍ବାଦିକ ଥିଲେ। ସିଏ ଆମ ସୃଷ୍ଟି Academy of Management and Technology ସହିତ ବହୁତ ଭାବରେ ଜଡ଼ିତ ଥିଲେ। ଆଉ ଆଜି ଏଇ ଯେଉଁ ରାଜ୍ୟସ୍ତରୀୟ କୁଇଜ୍ କମ୍ପିଟିସନ୍ ହେଉଛି, ଏଥିରେ ଅନ୍ୟୁନ 250ରୁ ଉର୍ଦ୍ଧ୍ୱ ପିଲା ପ୍ରାୟ 15ଟା ଡିଷ୍ଟ୍ରିକ୍ଟରୁ, ଜିଲ୍ଲାରୁ ଏଥିରେ ଭାଗ ନେଇଛନ୍ତି ଏବଂ ସେମାନେ ତାଙ୍କର କୁଇଜ୍ର ପାରଦର୍ଶିତା ଦେଖାଇ ମଧ୍ୟ ଟ୍ରଫି ଏବଂ ତାଙ୍କୁ କ୍ୟାସ୍ ଆୱାର୍ଡ଼ ମଧ୍ୟ ଦିଆଯାଇଛି। ଏହା ଏକ ରାଜ୍ୟସ୍ତରୀୟ କୁଇଜ୍ ପ୍ରତିଯୋଗିତା, ଯେଉଁଟାକି ଦିଲ୍ଲୀପ ଶତପଥୀଙ୍କ ଭଳି ଜଣେ ପାରଙ୍ଗମ ସାମ୍ବାଦିକ ତାଙ୍କର ଜୀବନକାଳ ମଧ୍ୟରେ, ଯେହେତୁ ସିଏ ପିଲାଙ୍କ ଭିତରେ ବୁଦ୍ଧିମତ୍ତା ଏବଂ କୁଇଜ୍କୁ ପ୍ରମୋଟ୍ କରିବା ପାଇଁ ବିଭିନ୍ନ ପ୍ରକାର କୁଇଜ୍ କରୁଥିଲେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ଆଉ ଦିଲ୍ଲୀପ ଶତପଥୀ ମେମୋରିଆଲ ଟ୍ରଷ୍ଟ ମାଧ୍ୟମରେ ଏକ ରାଜ୍ୟସ୍ତରୀୟ କୁଇଜ୍ କମ୍ପିଟିସନ୍ ଆମେ କରୁଛୁ। ଏହାକୁ ମଧ୍ୟ ଭବିଷ୍ୟତରେ ଆଉ ବଡ଼ ଆକାରରେ କରିବୁ। ଏହାର ଉଦ୍ଦେଶ୍ୟ, ଆମେ ଦିଲ୍ଲୀପ ଶତପଥୀଙ୍କ ଭଳି ପ୍ରତିଭାବାନ ବ୍ୟକ୍ତିତ୍ୱ କେମିତି ଆହୁରି ଏ ରାଜ୍ୟକୁ ଆସିବେ ଏବଂ ଡିଫରେଣ୍ଟ ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ହାସଲ କରିପାରିବେ, ଏ କୁଇଜ୍ ମାଧ୍ୟମରେ ଆମେ ଏହା ଏକ ମାଧ୍ୟମ ମାତ୍ର।
ରାଜଧାନୀର ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ କ୍ୟାମ୍ପସ ପରିସରରେ ଅନୁଷ୍ଠିତ ଗ୍ରାଣ୍ଡ ଫିନାଲରେ ଡ୍ରିମ୍ସ ବିଶ୍ୱବିଦ୍ୟାଳୟର ପାର୍ଥ ସାରଥୀ ସ୍ୱାଇଁ ଏବଂ ଦେବସ୍ମିତା ମହାନ୍ତ ଚାମ୍ପିୟନ ହୋଇଛନ୍ତି। ସେମାନଙ୍କୁ 25,000 ଟଙ୍କାର ଅର୍ଥରାଶି ସହ ମାନପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ ଥିବା ବିଭିନ୍ନ ଡିଗ୍ରୀ ମହାବିଦ୍ୟାଳୟରେ ଯୁକ୍ତ ତିନି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଞ୍ଚଳିକ ପ୍ରତିଯୋଗିତା ହୋଇଥିଲା। ଏଥିରେ 2000ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 250 କୃତି ପ୍ରତିଯୋଗୀଙ୍କୁ ଗ୍ରାଣ୍ଡ ଫିନାଲେ ପାଇଁ ଚୟନ କରାଯାଇଥିଲା। ତେବେ ପ୍ରଥମ ରନର୍ସ ଅପ୍ ଭାବେ ରେଭେନ୍ସାର ସୁଜଲ କୁମାର ରାମ ଓ ସମ୍ବିତ କୁମାର ବାରିକଙ୍କୁ 18,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଛି।
ନିଶ୍ଚୟ ସୃଷ୍ଟି ଦିଲ୍ଲୀପ ମେମୋରିଆଲ ଟ୍ରଷ୍ଟ ତରଫରୁ ଯେଉଁ ରାଜ୍ୟସ୍ତରୀୟ ଯେଉଁ ପ୍ରତିଯୋଗିତା କାର୍ଯ୍ୟକ୍ରମ ଥିଲା, କୁଇଜ୍ ପ୍ରତିଯୋଗିତା, ନିଶ୍ଚୟ ଇଏ ସ୍ୱାଗତ ଯୋଗ୍ୟ ବିଷୟ। ଦିଲ୍ଲୀପ ଶତପଥୀ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ଥିଲେ। ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଆଜି ବି ସେ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ। ଆଜି ଯଦିଓ ନାହାନ୍ତି ସେ, କିନ୍ତୁ ଏମିତି ଛାପା ଛାଡ଼ିକି ଯାଇଛନ୍ତି, ସେ ଆଜି ବି ଆମ ସମାଜରେ ଯେଉଁମାନଙ୍କୁ ଲୋକଲୋଚନ ଆଣିବା ପାଇଁ ତାଙ୍କର ଟ୍ରଷ୍ଟ ମାଧ୍ୟମରେ ଆଜି କାର୍ଯ୍ୟକାରୀ କରାହେଉଛି, ଏ ସ୍ୱାଗତ ଯୋଗ୍ୟ ବିଷୟ। ତାଙ୍କୁ ଆଜି ଆମେ ସ୍ମରଣ କରିବା, ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବା ଏବଂ ଆଜି ଟ୍ରଷ୍ଟ ତରଫରୁ ଆଜି ଯୁବ ପ୍ରତିଭାମାନଙ୍କୁ, ଯେଉଁମାନଙ୍କର କୁଇଜ୍ ପ୍ରତିଯୋଗିତା କରି ଆଜି ସେମାନଙ୍କୁ ଲୋକଲୋଚନକୁ ଆଣିବା କାର୍ଯ୍ୟ ଏବଂ ସେମାନଙ୍କୁ ପ୍ରୋତ୍ସାହନ କରିବା କାର୍ଯ୍ୟ ଆଜି କରାଯାଉଛି, ଯାହାଫଳରେ ସେମାନେ ନିଶ୍ଚୟ ଆଗାମୀ ଦିନରେ ଯେଉଁ ବିକଶିତ ରାଷ୍ଟ୍ର ହେଉ, ବିକଶିତ ରାଜ୍ୟ ହେଉ କରିବାରେ ସେମାନେ ସହାୟକ ହେବେ। ଏଭଳି ମାନବ ସମ୍ବଳ ସୃଷ୍ଟି କରିବା କାର୍ଯ୍ୟ ଆଜି ଇଏ ଟ୍ରଷ୍ଟ କରି ଆସୁଛି। ନିଶ୍ଚୟ ମୋ ତରଫରୁ ତାଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି। ସେ ଯଦିଓ ଦିଲ୍ଲୀପ ଶତପଥୀ ଆମ ଗଣ ନଥିଲେ ବି, କିନ୍ତୁ ଆଜି ବି ଏ ତାଙ୍କୁ ଆମେ ସମସ୍ତେ ସ୍ମରଣ କରିବା। ତାଙ୍କ ଟ୍ରଷ୍ଟ ଏଭଳି କାର୍ଯ୍ୟ କରି ଆସୁ ଏବଂ ସମାଜର, ଦେଶ, ରାଷ୍ଟ୍ର ବିକାଶରେ ସେ ବି ସହାୟକ ହେବ, ଏଇ କାମନା କରି ମୋର ବାଣୀ।
Gangadhar Mishra, Dean Placement, Srushti Academy of Management, and with me Dr. Umakant Das, Professor Dr. Umakant Das, Principal, Srushti Academy of Management. In fact, ଆଜି ଯେଉଁ ଦିଲ୍ଲୀପ ଶତପଥୀ Memorial State Level Quiz Competition ହେଉଛି, ଏଇଟା ଦିଲ୍ଲୀପ ଶତପଥୀଙ୍କ ମେମୋରିରେ ଆମେ ଗତ 3 ବର୍ଷ ହେଲାଣି କଣ୍ଡକ୍ଟ କରୁଛୁ। 2023 ଜୁନ୍ 6ରେ ଏଇ ଇନଷ୍ଟିଟ୍ୟୁସନ୍ ଅଫ୍ ଇଞ୍ଜିନିୟର୍ସ ଅଡ଼ିଟୋରିୟମରେ ଧର୍ମେନ୍ଦ୍ର ପ୍ରଧାନ ଏଇଟାର ପ୍ରଥମ ସଂସ୍କରଣକୁ ଉଦ୍ଘାଟନ କରିଥିଲେ ଏବଂ ସେଇ ଦିନଠାରୁ 3 ବର୍ଷ ଧରି ଆମର ଏଇ ଦିଲ୍ଲୀପ ଶତପଥୀ ମେମୋରିଆଲ କୁଇଜ୍ କମ୍ପିଟିସନ୍ ହେଉଛି। ସାରା ଓଡ଼ିଶାରେ ଯେତେ ଡିଗ୍ରୀ କଲେଜ ଅଛି, ଡିଗ୍ରୀ କଲେଜର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟସ୍ ମାନଙ୍କର ପ୍ରଥମେ ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଟେ ସର୍ଟ ଲିଷ୍ଟିଂ ବା କ୍ୱାଲିଫାଇଂ ରାଉଣ୍ଡ କଣ୍ଡକ୍ଟ କରାହେଉଛି କୁଇଜ୍। କାହିଁକି କୁଇଜ୍ କରୁଛୁ? ଦିଲ୍ଲୀପ ଶତପଥୀ ତାଙ୍କ ଜୀବ ଯେତେବେଳେ ଥିଲେ, ବଞ୍ଚିଥିଲେ, ସେତେବେଳେ ସିଏ ବିଜନେସ୍ ଷ୍ଟାଣ୍ଡାର୍ଡ଼ର ଥିଲେ ଚିଫ୍ ଏଡ଼ିଟର, ରେସିଡେଣ୍ଟ ଏଡ଼ିଟର ଓଡ଼ିଶାରେ। ତେଣୁ ବିଜନେସ୍ ନ୍ୟୁଜ୍ ପେପର ଯେହେତୁ ସେ ଚଲାଉଥିଲେ, ସେ ଦିଲ୍ଲୀପ ଶତପଥୀ ବିଜନେସ୍ ଷ୍ଟାଣ୍ଡାର୍ଡ଼ ତରଫରୁ ବିଭିନ୍ନ ବିଜନେସ୍ କୁଇଜ୍ ପ୍ରତିଯୋଗିତା ସେତେବେଳେ କରାଉଥିଲେ ବିଭିନ୍ନ କଲେଜରେ। ତେଣୁ ତାଙ୍କରି ମେମୋରି ଉଦ୍ଦେଶ୍ୟରେ ଆମେ ତ ଫିଲ୍ କେବେ କରୁନୁ କି ଦିଲ୍ଲୀପ ଶତପଥୀ ନାହାନ୍ତି, ସେ ଆମ ଭିତରେ ଅଛନ୍ତି ଏବଂ ତାଙ୍କର ଯେଉଁ ଲିଗାସି ଛାଡ଼ି ଯାଇଛନ୍ତି, ଆମେ ସେଇଟାକୁ କଣ୍ଟିନ୍ୟୁ ରଖୁଛୁ ଏବଂ ରଖିବୁ ମଧ୍ୟ। ଏଇ ଯେଉଁ ଦିଲ୍ଲୀପ ଶତପଥୀ ମେମୋରିଆଲ କୁଇଜ୍ କମ୍ପିଟିସନ୍ ପ୍ରତ୍ୟେକ ବର୍ଷ ବଡ଼ରୁ ବଡ଼ ଧରଣ ହେଇ ଚାଲିଛି। ଦିନ ଆସିବ, ଏଥିରେ ସାରା ଓଡ଼ିଶାରୁ 10,000, 20,000 ପିଲା ପାର୍ଟିସିପେଟ୍ କରିବେ ଏବଂ ବହୁତ ବଡ଼ ଆକାରରେ ଆପଣମାନଙ୍କର ମିଡ଼ିଆର ସହଯୋଗ, ଗଭର୍ଣ୍ଣମେଣ୍ଟର ସହଯୋଗ ମାଧ୍ୟମରେ ଆମେ ଏଇଟାକୁ ଆହୁରି ବଡ଼ ଧରଣର କରିପାରିବୁ ବୋଲି ମୋର ଆଶା।
ଗ୍ରାଣ୍ଡ ଫିନାଲରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସାମ୍ବାଦିକ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଦିଲ୍ଲୀପ ଶତପଥୀଙ୍କ ଜୀବନୀ ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ। ତାଙ୍କର ବ୍ୟକ୍ତିତ୍ୱ ଅତି ସରଳ ଏବଂ ପରୋପକାରୀ ଭାବେ ନିଜକୁ ତିଆରି କରିଥିଲେ। ନିରପେକ୍ଷ ସାମ୍ବାଦିକ ଭାବେ ରାଜ୍ୟର ଅର୍ଥନୈତିକ ପ୍ରଗତି ପାଇଁ ସେ କାମ କରିଆସୁଥିଲେ। ଏ ଅବସରରେ କିଛି ଗଣମାଧ୍ୟମର ପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଶତପଥୀ ଜଣେ ନୋଟେଡ୍ ଜର୍ଣ୍ଣାଲିଷ୍ଟ ଥିଲେ ଏବଂ ଏଡିଟର ମଧ୍ୟ ଓଡ଼ିଶା ବ୍ୟୁରୋ ବିଜନେସ୍ ଷ୍ଟାଣ୍ଡାର୍ଡ଼ର ଥିଲେ। ତାଙ୍କ ମେମୋରିରେ ଆଜି ସୃଷ୍ଟି ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଆଉ ଦିଲ୍ଲୀପ ଶତପଥୀ ମେମୋରିଆଲ ଟ୍ରଷ୍ଟ ତରଫରୁ ଗୋଟେ କୁଇଜ୍ କାର୍ଯ୍ୟକ୍ରମ କରାହେଇଥିଲା। ଆଉ ସେ କାର୍ଯ୍ୟକ୍ରମରେ ଆଜି ଓଡ଼ିଶାର ପାଖାପାଖି 18ଟି ଜିଲ୍ଲାରୁ ପିଲା ଏଠି ପାର୍ଟିସିପେଟ୍ କରିଛନ୍ତି ଏବଂ ତାଙ୍କୁ କ୍ୟାସ୍ ଆୱାର୍ଡ଼ ସେରିମନି କାର୍ଯ୍ୟକ୍ରମ କରାହେଇଥିଲା। ଏଭଳିଆ କରିବା ଦ୍ୱାରା ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ ଦିଲ୍ଲୀପ ଶତପଥୀଙ୍କର ଯେଉଁ ଅବଦାନ ନିଶ୍ଚିତ ଭାବରେ ଚିର ସ୍ମରଣୀୟ ହେଇକି ରହିବ ଏବଂ ଯେଉଁମାନେ ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ କେରିୟର କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଦିଲ୍ଲୀପ ଶତପଥୀ ଜଣେ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ।
ଆକ୍ଚୁଆଲି ଆଜି ଦିଲ୍ଲୀପ ଶତପଥୀ ସୃଷ୍ଟି ଦିଲ୍ଲୀପ ଶତପଥୀ ମେମୋରିଆଲ ତୃତୀୟ ସଂସ୍କରଣ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହେଲା। ଏଥିରେ ସାରା ରାଜ୍ୟରୁ 3 ମାସ ତଳରୁ ପାଖାପାଖି 2000 ପିଲା ଏଥିରେ ଭାଗ ନେଇଥିଲେ। 2000 ପିଲାଙ୍କ ଭିତରୁ ପାଖାପାଖି 300 ପିଲାଙ୍କୁ ଚୟନ କରାଯାଇଥିଲା, ଯେଉଁମାନେ କି ଆଜିର ଫାଇନାଲ୍ ଲେବୁଲରେ ସେମାନେ ନିଜେ କଣ୍ଟେଷ୍ଟ କଲେ। ତା ଭିତରୁ ତିନୋଟି ଗ୍ରୁପରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏସବୁ ହେଲେ। ଏଥିରେ ପାଖାପାଖି 75,000 ଟଙ୍କାର ସେମାନେ ପୁରସ୍କାର ରାଶି ପାଇଛନ୍ତି ଏବଂ ଟ୍ରଫି ପାଇଛନ୍ତି, ଯେଉଁ ଟ୍ରଫିର ଗୋଟେ ମେଜର ସ୍ପନ୍ସର ହେଉଛି ବିଜନେସ୍ ଷ୍ଟାଣ୍ଡାର୍ଡ଼। ତା ଛଡ଼ା MGM ଯେଉଁ ମାଇନ୍ସ ଆଣ୍ଡ ମିନେରାଲ୍ସ ଗ୍ରୁପ୍ ଅଛି, ସେମାନେ ବି ଏ କାର୍ଯ୍ୟକ୍ରମର ସ୍ପନ୍ସର। ୟାର ଗୋଟେ ମୂଳ ଲକ୍ଷ୍ୟ ହେଉଛି, ଦିଲ୍ଲୀପ ଶତପଥୀ ଜଣେ ପ୍ରତିଷ୍ଠିତ ସାମ୍ବାଦିକ, ବିଜନେସ୍ ଷ୍ଟାଣ୍ଡାର୍ଡ଼ର ବ୍ୟୁରୋ ଚିଫ୍ ଥିଲେ। ଖାଲି ସେତିକି ନୁହେଁ, ସୃଷ୍ଟି ଏକାଡେମୀ ସହିତ ପାଖାପାଖି 2 ଦଶନ୍ଧି ଧରି ସେ ଆମ ସହିତ ଜଡ଼ିତ ଥିଲେ। ସୃଷ୍ଟି ଏକାଡେମୀର ଯେଉଁ 2003ରୁ ଯେଉଁ ଯାତ୍ରା, ତା ଭିତରେ ସେ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସହଯୋଗ କରି ଆସିଥିଲେ ଏବଂ ମାର୍ଗଦର୍ଶନ କରିଥିଲେ। ତାକୁ ସ୍ମରଣ କରିବା ପାଇଁ ଆଉ ତାଙ୍କ ଭଳି ଜଣେ ନିଷ୍ଠାପର ସାମ୍ବାଦିକତାକୁ ମନେ ପକାଇବା ପାଇଁ ଆମେ ଏ ପ୍ରତିଯୋଗିତା କରିଆସୁଛୁ ଏବଂ ମୁଁ ଆଶା କରୁଛି, ଏଥିରେ ଯେଉଁ ପିଲାମାନେ ଭାଗ ନେଉଛନ୍ତି, ସେମାନେ ନିଶ୍ଚିତ ତାଙ୍କର ଯେଉଁ ଇନ୍ସପିରେସନ୍ ଅଛି, ମାନେ ବିଭିନ୍ନ ଖବରକାଗଜ ପଢ଼ିବା, ତାକୁ ତର୍ଜମା କରିବା ଏବଂ ଲୋକଲୋଚନକୁ ତାକୁ ଆଣିବା, ସେଥିରେ ନିଶ୍ଚିତ ମାନେ ପିଲାମାନେ ଅନେକ କଥା ଶିଖିବେ ଏବଂ ଆଗାମୀ ପିଢ଼ି ପାଇଁ ଏଇଟା ତାଙ୍କର ଜୀବନ ଦର୍ଶନଟା ମାର୍ଗଦର୍ଶନ କରିବ ବୋଲି ମୁଁ ଆଶା କରୁଛି। ଏବଂ ସୃଷ୍ଟି ଏକାଡେମୀ ତରଫରୁ ଏଇଭଳି ଏଇଟା ଗୋଟେ ବିନମ୍ର ଶ୍ରଦ୍ଧାଞ୍ଜଳି ତାଙ୍କର ପ୍ରତି ଆମେ ଦେଇ ଆସୁଛୁ।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।